ପିଲାମାନେ, ଏବେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ ଶିକ୍ଷାର ୟୁନିଟ୍ 1। ୟୁନିଟ୍ 1ରେ ଯେଉଁ ଅଛି ଶିକ୍ଷାବିତ୍ମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ, ସେଥିରୁ କ'ଣ କରିବା ନା 87ଟି MCQ question ଆଲୋଚନା କରିବା ବୋର୍ଡ଼ ପରୀକ୍ଷା ପାଇଁ। ଓକେ ପିଲାମାନେ, ଆମେ କ'ଣ କରିବା, ପ୍ରତି ୟୁନିଟ୍ର MCQ question ଆରମ୍ଭ କରିବା। ଓକେ, ଆଜି ଆଲୋଚନା କରିବା ୟୁନିଟ୍ 1। ପରବର୍ତ୍ତୀ ଭିଡ଼ିଓ ଆମେ ଆଲୋଚନା କରିବା ୟୁନିଟ୍ 2, 3, 4। ଓକେ ପିଲାମାନେ, ପ୍ରଥମେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ସବୁ ଭିଡ଼ିଓକୁ ଏମିତି ଦେଖିପାରିବେ। ଓକେ, ପ୍ରଥମେ ଆରମ୍ଭ କରିବା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରକୁ କ'ଣ ଅବଦାନ। ଓକେ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଏହା ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଏ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା କାର୍ଯ୍ୟକ୍ରମର କେଉଁ ପାଠ୍ୟ ବିଷୟରେ ପ୍ରକୃତି ପର୍ଯ୍ୟବେକ୍ଷଣ ସମ୍ବନ୍ଧିତ ପାଠ ଅନ୍ତର୍ଭୁକ୍ତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସାମାଜିକ ପାଠ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଶିକ୍ଷାବିତ୍ ଧନ୍ଦାମୂଳକ ବା କର୍ମଭିତ୍ତିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଗାନ୍ଧିଜୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ମସିହାରେ ଏମ୍.କେ. ଗାନ୍ଧୀ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାନୀତି ପ୍ରଚଳନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1937 ମସିହା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ପାଠ୍ୟ ଖସଡ଼ା ବିହୀନ। ଓକେ, ଜାତିର ଜନକ ମହାତ୍ମା ଗାନ୍ଧୀ ଗୁଜୁରାଟର କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ପୋରବନ୍ଦର। ଗାନ୍ଧିଜୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, 1869 ମସିହାରେ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାର ଭିତ୍ତିଭୂମି କିଏ ସ୍ଥାପନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ମହାତ୍ମା ଗାନ୍ଧୀ। କେଉଁ ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରି ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, 1915 ମସିହା। ପ୍ରଶ୍ନ, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ୱାର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷା କେଉଁ ମସିହାରେ ପ୍ରବର୍ତ୍ତିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1937 ମସିହା। ଓଡ଼ିଶାର କେଉଁ ସ୍ଥାନରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଅନୁଗୁଳ। ହେଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମତରେ ଶିକ୍ଷାଦାନର ମାଧ୍ୟମ କିପରି ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମାତୃଭାଷା। ଗୋଟିଏ ଶିକ୍ଷାବର୍ଷରେ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟ ଦିବସ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, 288 ଦିନ। ଓକେ, ଏଟା ହେଉଛି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଟା ହେବ 288 ଦିନ। ଓକେ, 288 ଦିନ ହେଉଛି ସଠିକ୍ ଉତ୍ତର। ଗୋଟିଏ ଶିକ୍ଷାବର୍ଷରେ 288 ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟ ଦିବସ ଥିଲା। ଓକେ, 288। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଶରୀର, ମନ ଓ ଆତ୍ମାର ବିକାଶ ବୋଲି କେଉଁ ଶିକ୍ଷାବିତ୍ ମତବ୍ୟକ୍ତ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଗଠନ କରାଯାଇଥିବା କମିଟିର ସଭାପତି କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଜାକିର ହୁସେନ। ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ନଈ ତାଲିମ। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ହରିଜନ।
କେଉଁ ମସିହାରେ ସେବାଗ୍ରାମ ସମ୍ମିଳନୀରେ ପୁନର୍ବାର ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1945 ମସିହାରେ। କେଉଁ ଶିକ୍ଷା ଗ୍ରହଣ କଲେ ଭବିଷ୍ୟତରେ ଶିଶୁର ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ଗୃହ ସମସ୍ୟା ସମାଧାନ ହୋଇପାରିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମୌଳିକ ଶିକ୍ଷା। ଗାନ୍ଧୀଙ୍କ ମତରେ ପ୍ରକୃତ ଶିକ୍ଷା 3H ବା 3 ଏଚ୍ର ଶିକ୍ଷା, ଏହାର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ହୃଦୟ, ମସ୍ତିଷ୍କ ଓ ହସ୍ତକର୍ମ ଶିକ୍ଷା। ଏଇଟା ହେଉଛି 3H। ଗାନ୍ଧୀଙ୍କ ମତରେ ପ୍ରକୃତ ଶିକ୍ଷା 3H ଅର୍ଥ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀଙ୍କ ମତରେ ଜଣେ ଶିକ୍ଷାର୍ଥୀର ଶିକ୍ଷା ମାଧ୍ୟମରେ କ'ଣ ବିକାଶ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ପଠନ, ଲିଖନ ଓ ଗଣିତ ଦକ୍ଷତା। ଏମ୍ ଏସ୍ ପଟେଲଙ୍କ ମତ ଅନୁଯାୟୀ କାହାର ଶିକ୍ଷା ଦର୍ଶନରେ ଆଦର୍ଶବାଦ, ପ୍ରୟୋଗବାଦ, ପ୍ରକୃତିବାଦ ମିଳିତ ରୂପେ ପ୍ରତିଫଳିତ ହୋଇଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଗାନ୍ଧୀ। ମୌଳିକ ଶିକ୍ଷା ବିଫଳ ହେବାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଇଂରାଜୀ ଶିକ୍ଷାକୁ ଅତ୍ୟଧିକ ଗୁରୁତ୍ୱ ଦେବା। ଗାନ୍ଧିଜୀ କେଉଁଠାରେ ଶିକ୍ଷା ବିଷୟରେ ପରୀକ୍ଷଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ୱାର୍ଦ୍ଧା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସ୍ୱରୂପର ଅନ୍ତର୍ଗତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଏଗୁଡ଼ିକ ସମସ୍ତ। ତା ମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା, ଆତ୍ମନିର୍ଭରଶୀଳ ଶିକ୍ଷା, ସହବନ୍ଧନମୂଳକ ଶିକ୍ଷା, ଏ ସବୁ ଗୁଡ଼ାକ ହେଉଛି ମୌଳିକ ଶିକ୍ଷାର ସ୍ୱରୂପର ଅନ୍ତର୍ଗତ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନର ଅଭ୍ୟୁଦୟ ଦକ୍ଷିଣ ଆଫ୍ରିକାର କେଉଁ ଆଶ୍ରମରେ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଟଲଷ୍ଟୟଙ୍କ ଆଶ୍ରମରେ ହୋଇଥିଲା। କେତେ ମସିହାରେ ଗାନ୍ଧୀ କୃଷ୍ଣକାୟମାନଙ୍କୁ ଆଇନଗତ ପରାମର୍ଶ ଦେବା ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, 1893 ମସିହା। ଓକେ। କୁଟି ଖାଅ କାଟି ପିନ୍ଧ ତତ୍ତ୍ୱକୁ ଆଧାର କରି ପ୍ରତ୍ୟେକ ବ୍ୟକ୍ତି ନିଜର ତଥା ଗ୍ରାମର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ କିଛି ଜୀବିକାର୍ଜନ ଭିତ୍ତିକ କାର୍ଯ୍ୟ କରିବା ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଗାନ୍ଧୀ। ଦେଖିବା ପିଲାମାନେ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶିକ୍ଷା କ୍ଷେତ୍ରକୁ କ'ଣ ଅବଦାନ, ତା ବିଷୟରେ MCQ question answer. Okay, ଆରମ୍ଭ କରିବା। ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ କିଏ ପରୀକ୍ଷା ନିରୀକ୍ଷା? ଗୋପବନ୍ଧୁ ଦାସ। ଓକେ, ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1909 ମସିହାରେ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ରୂପେ ବିଚାର କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଉତ୍କଳମଣି ଗୋପବନ୍ଧୁ। ଭାରତର କେଉଁ ରାଜ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଓଡ଼ିଶା। ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଗୋପବନ୍ଧୁଙ୍କ ଜନ୍ମ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ସୁଆଣ୍ଡୋ। ଓକେ, ପରବର୍ତ୍ତୀ ପ୍ରଶ୍ନ। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ବନ୍ଧୁ ଦାସ। ଓକେ, ପରବର୍ତ୍ତୀ ପ୍ରଶ୍ନ। ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ। ଓକେ, ଅପସନ୍ କ, 1909 ମସିହା ଅଗଷ୍ଟ 12 ତାରିଖରେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, 1921 ମସିହାରେ। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ତାହାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 19 ଜଣଙ୍କୁ। ପରବର୍ତ୍ତୀ ପ୍ରଶ୍ନ। ସତ୍ୟବାଦୀ ବନ ବିଦ୍ୟାଳୟର ସମ୍ପାଦକ କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଗୋପବନ୍ଧୁ ଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ନୀଳକଣ୍ଠ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ କେତେ ମସିହାରେ ବନ୍ଦ ହୋଇଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, 1900।
26 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ ଓଡ଼ିଶାବାସୀ କ'ଣ ବୋଲି ସମ୍ବୋଧନ କରୁଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ପଞ୍ଚସଖା। ଓଡ଼ିଶାରେ ଉତ୍କଳମଣି ବୋଲି କାହାଙ୍କୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଗୋପବନ୍ଧୁ। ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ବହୁତ ପିଲା ପାଠ ପଢ଼ିବାକୁ ଆସିଲେ। ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ଏକ ବର୍ଷିଆ ମଞ୍ଜୁରୀ ଲାଭ କଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1914 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟର ସ୍ଥାୟୀ ମଞ୍ଜୁରୀ ଲାଭ କରିଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1917 ମସିହାରେ। ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ମଧୁସୂଦନ ରାଓ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, 1877 ମସିହା ଅକ୍ଟୋବର ମାସ 9 ତାରିଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନ ବିଦ୍ୟାଳୟର ପତନର କାରଣ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଶିକ୍ଷାଦାନ ପଦ୍ଧତି। ଗୋପବନ୍ଧୁ କେଉଁ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସମାଜ। କୋଠା, ଚୌକି ଓ ଟେବୁଲର ଭୂମିକା ଅପେକ୍ଷା ଗୋଟିଏ ବିଦ୍ୟାଳୟ କେବଳ ନିଷ୍ଠାପୂର୍ଣ୍ଣ ଆଦର୍ଶ ଏବଂ ଉଚ୍ଚଶିକ୍ଷିତ ଶିକ୍ଷକମାନେ ନେଇ ଗଠିତ ହେବା ଆବଶ୍ୟକ ବୋଲି କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଗୋପବନ୍ଧୁ। ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ମତ ରଖିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ସାର୍ ଆଶୁତୋଷ ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ ଅନ୍ୟ କେଉଁ ନାମରେ ପରିଚିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଗୁପ୍ତ ବୃନ୍ଦାବନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟରେ କ'ଣ ବାଧ୍ୟତାମୂଳକ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସମାଜ ସେବା। ମହାତ୍ମା ଗାନ୍ଧୀଙ୍କ ପରି ଅନ୍ୟ କେଉଁ ଶିକ୍ଷାବିତ୍ 3 ଆର୍ ବା ଗଣିତ, ଲିଖନ, ପଠନ ଏବଂ 3 ଏଚ୍ ହୃଦୟ, ମସ୍ତିଷ୍କ ଏବଂ ହସ୍ତକର୍ମର ବିକାଶ ଶିକ୍ଷା ମାଧ୍ୟମରେ ଚାହୁଁଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ରୁଷୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ କାହା ଉପରେ ଆଧାରିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ପ୍ରକୃତିବାଦ। ସତ୍ୟବାଦୀ ବନ ବିଦ୍ୟାଳୟରୁ କେଉଁ ପତ୍ରିକା ପ୍ରକାଶ ପାଉଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ବାଣୀ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସାକ୍ଷୀ ଗୋପାଳର ଅନତି ଦୂରରେ। ଶିକ୍ଷା ଜୀବନଯାପନର ଏକ ପ୍ରଶିକ୍ଷଣ ଅନୁଷ୍ଠାନ କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଗୋପବନ୍ଧୁ। ସ୍ଥାନୀୟ ବ୍ୟକ୍ତିମାନଙ୍କ କ୍ରୋଧର ଶିକାର ହେବା ଫଳରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ନିଆଁରେ କେବେ ପୋଡ଼ି ଦିଆଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, 1912 ମସିହା। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଆବାସିକ ବିଦ୍ୟାଳୟର ସୁବିଧା ନଥିବା। ଓକେ ପିଲାମାନେ ଦେଖ, ଜିନ୍ ଜ୍ୟାକ୍ସ ରୁସୋଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନ, ଏହା ବିଷୟରେ MCQ question answer. ପ୍ରଥମ MCQ, ଫରାସୀ ଦାର୍ଶନିକ ଜିନ୍ ଜ୍ୟାକ୍ସ ରୁସୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଜେନେଭା ସହରରେ। ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏକଥା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଜେଜେ ରୁସୋ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟମାନଙ୍କ ମଧ୍ୟରେ ଅସମତା ସୃଷ୍ଟିର ତତ୍ତ୍ୱ କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଜିନ୍ ଜ୍ୟାକ୍ସ ରୁସୋ। ପ୍ରକୃତିକୁ ଫେରିଚାଲ ଏହି ସ୍ଲୋଗାନ କାହାର ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଜିନ୍ ଜ୍ୟାକ୍ସ ରୁସୋଙ୍କ ଥିଲା। ଓକେ, ରୁସୋ କେତେ ମସିହାରେ ପ୍ରାଣତ୍ୟାଗ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, 1778 ମସିହାରେ। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, 1712 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରୁଷୋ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଏମିଲି। ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଚାରୋଟି। ପ୍ରଶ୍ନ, ରୁଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ରାଜନୀତି କ୍ଷେତ୍ରରେ। ଏମିଲି ସାମାଜିକ ଚୁକ୍ତି ଆଦି ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ରୁଷୋ। ରୁଷୋଙ୍କ ଦର୍ଶନ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଓକେ, ପ୍ରକୃତିବାଦ। ମନୁଷ୍ୟ ମୁକ୍ତ ଭାବରେ ଜନ୍ମଲାଭ କରେ, କିନ୍ତୁ ସବୁଠାରେ ସେ ଶୃଙ୍ଖଳାବଦ୍ଧ, ଏ କଥାଟା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ରୁଷୋ କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୁଷୋଙ୍କ ଦର୍ଶନର ବୈଶିଷ୍ଟ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଅବୈତନିକ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ନାସ୍ତିବାଚକ ଶିକ୍ଷାର ଜନକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ରୁଷୋ। ଶିଶୁଙ୍କ ନିମନ୍ତେ ପୁସ୍ତକ ଜ୍ଞାନ ଶୃଙ୍ଖଳା ଅନାବଶ୍ୟକ କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ରୁଷୋ କହିଥିଲେ। ଈଶ୍ୱର ପ୍ରତ୍ୟେକଙ୍କୁ ଉତ୍ତମ ରୂପେ ଗଠନ କରିଛନ୍ତି, ମନୁଷ୍ୟର ଅଯଥା ହସ୍ତକ୍ଷେପ ଦ୍ୱାରା ସେମାନେ ମନ୍ଦ ହୋଇ ଉଠନ୍ତି, ଏ କଥାଟା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ରୁଷୋ କହିଥିଲେ। ଏକଦା ନେପୋଲିୟନ କହିଥିଲେ, ଫରାସୀ ବିପ୍ଳବର ସୂତ୍ରଧର ହେଉଛି ଜଣେ ବୁଲା ଯୁବକ। ସେ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ରୁଷୋ। ରୁଷୋଙ୍କ ମତ ଅନୁଯାୟୀ ପ୍ରକୃତିର ଅର୍ଥ କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପ୍ରକୃତି ଅର୍ଥ ସମାଜରୁ ବିଚ୍ଛିନ୍ନ ହେବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିଶୁକୁ ନୀତି ଶିକ୍ଷା ଦିଆଯାଇପାରିବ ନାହିଁ, ଏ କଥାଟା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ରୁଷୋ କହିଥିଲେ। ପୂର୍ଣ୍ଣାଙ୍ଗ ମନୁଷ୍ୟ ହେବା ପୂର୍ବରୁ ଶିଶୁ ଶିଶୁ ହୋଇ ରହିବା ଉଚିତ, ଏ କଥାଟା କିଏ କହିଥିଲେ? ସଠିକ୍ ଉତ୍ତର ଅପସନ୍ କ, ରୁଷୋ କହିଥିଲେ। କିଏ କୁହନ୍ତି ଜଣେ ଆଦର୍ଶ ପୁରୁଷ ଓ ଆଦର୍ଶ ସ୍ତ୍ରୀ ଲୋକର ଆତ୍ମା କେବେ ମଧ୍ୟ ଏକା ଭଳି ନୁହଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ରୁଷୋ କହିଥିଲେ। କିଏ କୁହନ୍ତି ପୁରୁଷ ସେବା କରିବାକୁ ଜନ୍ମ ହୋଇଥାଏ, ସ୍ତ୍ରୀ ତାଙ୍କୁ ସନ୍ତୁଷ୍ଟ କରିବାକୁ ଜନ୍ମ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ରୁଷୋ କହିଥିଲେ। ରୁଷୋଙ୍କ ମତରେ କେଉଁ ସମୟ ବା ଅବସ୍ଥାକୁ ନବଜନ୍ମ ଲାଭ ବୋଲି ବର୍ଣ୍ଣନା କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଯୌବନ କାଳ। ଶେଷ ପ୍ରଶ୍ନ, ଏମିଲି ପୁସ୍ତକର ନାରୀ ଚରିତ୍ରଟିର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ସୋଫି। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଏଜୁକେସନ୍ ଶିକ୍ଷାର ୟୁନିଟ୍ 2ରୁ MCQ question answer. Okay, video ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ରହୁଛି, thank you.